ଜ୍ୟୋତି ପ୍ରକାଶଙ୍କ ମୋବାଇଲରେ 30 ମିନିଟ୍ର ଭିଡିଓ। ଦର୍ଶକ ବନ୍ଧୁ, ଏଫଏମ୍ କଲେଜ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ପୋଲିସ ଯେଉଁ ଜ୍ୟୋତି ପ୍ରକାଶକୁ ଗିରଫ କରିଛି, ତାଙ୍କ ମୋବାଇଲରୁ 30 ମିନିଟ୍ର ଭିଡିଓ ଜବତ କରିଛି ପୋଲିସ। ଆଉ 30 ମିନିଟ୍ ଫୁଟେଜରେ ସବୁ କିଛି ଅଛି। ଦର୍ଶକ ବନ୍ଧୁ, ପୋଲିସକୁ ଜ୍ୟୋତି ପ୍ରକାଶଙ୍କ ମୋବାଇଲରୁ ମିଳିଥିବା 30 ମିନିଟ୍ ଫୁଟେଜ ଭିତରୁ ସବୁ କ୍ଲୁ ମିଳିସାରିଛି, ଯେଉଁଥିପାଇଁ ପୋଲିସ ଦୁଇ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଛାତ୍ର ଦୁଇ ଜଣଙ୍କର ନାଁ ହେଉଛି ଶୁଭ୍ର ସମୃତ ନାୟକ ଏବଂ ଜ୍ୟୋତି ପ୍ରକାଶ ବିଶ୍ୱାଳ। ଏହି ଦୁଇ ଛାତ୍ରଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି ଏବଂ କୋର୍ଟ ଚାଲାଣ କରିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଫକୀରମୋହନ ଏଫଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ମାମଲାରେ କ୍ରାଇମବ୍ରାଞ୍ଚ ରବିବାର ରାତିରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, 30 ମିନିଟ୍ର ସିସିଟିଭି ଫୁଟେଜ ଜବତ କରିଛି ଜ୍ୟୋତି ପ୍ରକାଶଙ୍କ ମୋବାଇଲରୁ। ଏଠି କହି ରଖିବା ପାଇଁ ଚାହିଁବୁ, ତଦନ୍ତ ବେଳେ ଟିମ୍ କଲେଜ କ୍ୟାମ୍ପସ ଏବଂ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି ଫୁଟେଜକୁ ଜବତ କରିଥିଲା। କିନ୍ତୁ ଟିମ୍ କଲେଜରୁ 50ରୁ ଅଧିକ ଛାତ୍ରଙ୍କୁ ପଚରାଉଚରା କରିଥିଲା। ଆଉ ଏହାରି ଭିତରେ ଗିରଫ ଜ୍ୟୋତି ପ୍ରକାଶଙ୍କ ମୋବାଇଲରୁ ଆତ୍ମାହୁତି ବେଳର 30 ମିନିଟ୍ର ଭିଡିଓ ମିଳିଛି। କାହିଁକି, କେଉଁ ସମୟରେ, କେମିତି ଆତ୍ମାହୁତି ଦେଇଥିଲେ ସୌମ୍ୟାଶ୍ରୀ ବିଶି, ତାହାର ସବୁ କିଛି ଭିଡିଓ ରହିଛି, ଯେଉଁ ଭିଡିଓ ପାଇଁ ପୋଲିସ ଜ୍ୟୋତି ପ୍ରକାଶକୁ ଗିରଫ କରିଛି। ଏ ହେଉଛନ୍ତି ସେହି ଜ୍ୟୋତି ପ୍ରକାଶ, ଯିଏ ସୌମ୍ୟାଶ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, ସୌମ୍ୟାଶ୍ରୀଙ୍କ ଦେହରୁ ନିଆଁ ଲିଭେଇବାକୁ ଚେଷ୍ଟା କରିଥିଲେ, ନିଜେ ଦରପୋଡ଼ା ହୋଇଥିଲେ, ନିଜେ କଟକରେ ଅନେକ ସମୟ ଧରି ଚିକିତ୍ସିତ ହେଉଥିଲେ। ଆଉ କଟକରୁ ଡିସଚାର୍ଜ ହେବା ପରେ ପୋଲିସ ତାଙ୍କୁ ଗିରଫ କରିଛି ଆଉ ତାଙ୍କ ମୋବାଇଲରୁ 30 ମିନିଟ୍ର ଭିଡିଓ ଜବତ କରିଛି। Bureau report, Odisha Bhaskar.